କେଉଁ ମୁହୂର୍ତ୍ତରେ ବି ମୋତେ ଉଡ଼େଇ ଦେଇପାରେ, ମୋ ପରିବାରକୁ ଉଡ଼େଇ ଦେଇପାରେ, ନହେଲେ ମୋ ବୟଫ୍ରେଣ୍ଡକୁ ମାରିଦେଇପାରେ। ମୁଁ ଅନ୍ୟ ପାଖରେ ବନ୍ଧା ପଡ଼ି ଲୋକଙ୍କୁ ସାହାଯ୍ୟ କରିଛି। ତା ଲାଇଫ୍ କଥା କ'ଣ କହିବି ଆଜ୍ଞା? ମୋ ଲାଇଫ୍ କଥା ହେଉଛି ଏଇଆ, କିଛିଟା ଭୁଲ କରିଛି, ଯେଉଁ ଭୁଲ ପାଇଁ ଆଜି ମୁଁ ପ୍ରାୟଶ୍ଚିତ କରୁଛି। ମୁଁ ତ ସେଇଟା ହିଁ ଭାବୁଛି ଯେ ମୁଁ କେତେ ଦିନ ଏମିତି ଡରି ଡରି ମରି ମରି ବଞ୍ଚିବି ଆଜ୍ଞା। ବୋଧେ ଭାବୁଛି ମଲା ପରେ ବୋଧେ କାଳେ ସମସ୍ତେ ସବୁ ଜିନିଷ ଜାଣିକି ମୋତେ କାଳେ ନ୍ୟାୟ ମିଳିବ। ମୁଁ ତ ଜାଣିଛି ନ୍ୟାୟ ମିଳିଲା ଭଳିଆ ଲାଗୁନି, କିନ୍ତୁ ମୁଁ ଡରି ଡରି ବଞ୍ଚିବା ପାଇଁ ମୋର ବି ଆଉ ଇଏ ନାହିଁ। ମୁଁ କିଛିଟା ଭୁଲ କରିଛି, ଯେଉଁ ଭୁଲ ପାଇଁ ଆଜି ମୁଁ ପ୍ରାୟଶ୍ଚିତ କରୁଛି। ମୋ ପାଇଁ କାହିଁକି ପାଞ୍ଚଟା ଲୋକ ହଇରାଣ ହେବେ? ମୋ ପରିବାର ସଫର ହେବ, ମୁଁ ବିଗତ ଦିନରେ ଯେଉଁ ବୟଫ୍ରେଣ୍ଡକୁ ଭଲ ପାଉଥିଲି ତା ପରିବାର ସିଏ ବି ସଫର ହେବେ, ମୋର ବି ଇଜ୍ଜତ ମହତ ସବୁ ଯିବ, ମୋର କ୍ୟାରିୟର ବି ବର୍ବାଦ। ତାପରେ ସେ ଲୋକ ବି ଚାହୁଁଛି ଯେ ରାଣୀ ପଣ୍ଡାର କ୍ୟାରିୟର ବର୍ବାଦ ହେଇଯାଉ ବୋଲି। ତେଣୁ ଆପଣ ଯେଉଁ ଝିଅ ବିଷୟରେ ପଚାରୁଛନ୍ତି, ତା ଲାଇଫ୍ କଥା କ'ଣ କହିବେ ଆଜ୍ଞା? ମୋ ଲାଇଫ୍ କଥା ହେଉଛି ଏଇଆ। ତେଣୁ ମୁଁ ଆଉ କାହାକୁ କାହା ବିଷୟରେ କ'ଣ କହିବି? ମୋ ପରିସ୍ଥିତି ଏଇଆ। ତଥାପି ବି ମୁଁ ଆଶା ରଖିବି ଯେ ତାକୁ ନ୍ୟାୟ ମିଳୁ। ଆଉ ଯଦି ରାଣୀ ପଣ୍ଡା କେବେ ମେଣ୍ଟାଲି ହାରାସମେଣ୍ଟରେ ଯଦି ବି ସୁଇସାଇଡ଼୍ କରିଦେବ, ରାଣୀ ପଣ୍ଡାକୁ ନ୍ୟାୟ ଦେବା ପାଇଁ ଓଡ଼ିଶାବାସୀ ଦୟାକରି ଟିକେ ଚିନ୍ତା କରିବେ। ଯଦି ରାଣୀ ପଣ୍ଡା ଆପଣଙ୍କର ପ୍ରକୃତ ଦୁଃଖର ସାଥୀ ଆଜ୍ଞା, ମୁଁ ଅନ୍ୟ ପାଖରେ ବନ୍ଧା ପଡ଼ି ଲୋକଙ୍କୁ ସାହାଯ୍ୟ କରିଛି, ମୁଁ ତ ନିଜେ ଆଣି ପଇସା ଖାଇଦେଇନି ନା। ଆଉ ଯାହା ବି ମୁଁ ଆଣିଛି ମୁଁ ସେଇଟା ଫେରାଇବା ପାଇଁ ବି ଚୁକ୍ତି କରିଛି। କିନ୍ତୁ ସିଏ ଆଉ ଏ ବର୍ତ୍ତମାନ ପଇସା ନେବା ଚକରେ ନାହିଁ। ସିଏ କହୁଛି ତାର ବିଜନେସ୍ ଅଛି, ବହୁତ ପ୍ରକାର ବିଜନେସ୍ ଅଛି, ସିଏ କାଳେ ଧରା ପଡ଼ିଯିବ, ସେଥିପାଇଁ ବୋଲି ସିଏ ଚାହୁଁଛି ଯେ ମୋତେ କେମିତି ଧମକ ଦେଖେଇ ଚୁପ୍ କରେଇଦେବା ପାଇଁ। ମୁଁ ବି ମୋ ସିଏ ଚାହୁଁଥିଲା, ଏବେ ରିଭେଞ୍ଜ ନେବାକୁ ଚାହୁଁଛି। ଏବେ ଆଉ ଚାହୁଁନାହିଁ ମୋତେ। ସିଏ ଏବେ ରିଭେଞ୍ଜ ନେବାକୁ ଚାହୁଁଛି, ରାଣୀ ପଣ୍ଡାକୁ କେଉଁ ଆଡ଼ୁ କ'ଣ କରିକିରି ତାକୁ ମୁଁ ତଳିତଳାନ୍ତ କରିବି। ଆପଣମାନେ ବି ଗଣମାଧ୍ୟମକୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ମୋର ବ୍ୟାଙ୍କ ହେଉଛି ସେଣ୍ଟ୍ରାଲ ବ୍ୟାଙ୍କ। ସେଣ୍ଟ୍ରାଲ ବ୍ୟାଙ୍କରେ ବି ଯାଇକରି ଆପଣ ସର୍ଚ୍ଚ ବି କରିପାରିବେ ମୋର କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଆସିଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ଯାଇଛି ସେ ଲୋକ ପାଖକୁ। ସେ ଲୋକର ସବୁ ବି ସେଥିରେ ବି ପ୍ରୁଫ୍ ବାହାରିବ ଆଜ୍ଞା। ମୁଁ ଭୟରେ ଡରିକିରି କହୁନି ଏଇଥିପାଇଁ ଯେ ସେ କେଉଁ ମୁହୂର୍ତ୍ତରେ ବି ମୋତେ ଉଡ଼େଇ ଦେଇପାରେ, ମୋ ପରିବାରକୁ ଉଡ଼େଇ ଦେଇପାରେ, ନହେଲେ ମୋ ବୟଫ୍ରେଣ୍ଡକୁ ମାରିଦେଇପାରେ। ସେ ଡାଇରେକ୍ଟ ମାରିବନି, ହଁ ଡାଇରେକ୍ଟ ମାରିବନି, ଇନଡାଇରେକ୍ଟଲି ମାରିବ, କିନ୍ତୁ ତା ମଲା ପଛରେ ମୋର ଯଦି କିଛି କ୍ଷତି ହୁଏ କି ମୋ ପରିବାର କ୍ଷତି ହୁଏ କି ମୋ ବୟଫ୍ରେଣ୍ଡର କିଛି କ୍ଷତି ହୁଏ, ମୋତେ ଲାଗୁଛି ସେଇ ଲୋକ ଦାୟୀ। କେବଳ ସେ ଲୋକ ନୁହଁ, ଅନ୍ୟମାନେ ବି ତା ସହିତ ସମ୍ମୁଖ, ଯେମିତି କହିଲେ ରାଜନୈତିକ ଦଳର ଲୋକମାନେ ବି ତା ସହିତ ସାମିଲ। କାରଣ ରାଜନୈତିକ ଦଳର ଲୋକ ତାକୁ ବି ଚାହୁଁଥିବେ ଯେ ତୁ ରାଣୀ ପଣ୍ଡା ତ ସବୁବେଳେ ରୋକଠୋକ କଥା କହୁଛି, ସମସ୍ତଙ୍କର ଜିନା ହାରାମ କରିସାରିଲାଣି, ତାକୁ ବି ତୁ ଏମିତି ମେଣ୍ଟାଲି ହାରାସମେଣ୍ଟ ପ୍ରେସର ପକେଇକିରି ତାକୁ ବି ତୁ ଉଡ଼େଇ ଦେବା ପାଇଁ ଚେଷ୍ଟା କର, ନହେଲେ ଏମିତି କର ସେ ନିଜେ ନିଜେ ସୁଇସାଇଡ଼୍ କରିଦେବ। ବର୍ତ୍ତମାନ ମୋ ପରିସ୍ଥିତି ଏଇଆ, ମୁଁ ଆଉ କାହା କଥା କ'ଣ କହିବି ଆଜ୍ଞା।